ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଗେହ୍ଲା ବାବା ସ୍କୁଲ ଯାଉଛି ଫାର୍ଷ୍ଟ ଟାଇମ୍। ତା ନ୍ୟୁ ସ୍କୁଲ ସେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ସିଏ କେରକ ହଉଛି, ସିଏ କହୁଛି ମୁଁ ଯିମି। ତୁ ଯିବୁ ନା? ଆଉ ତୁ ତୋ ବ୍ୟାଗ ନେଇକି ଯା ଯା। ପାଠ ପଢ଼ିବା ଟାଇମ୍ରେ ତ ଖୁସାମତ ପାଇଁ ଉଠୁନ ଉଠୁନ ଉଠୁନ। ନଗୁ ହେଇକି ଯିବୁ ନଙ୍ଗୁଳି ନଙ୍ଗୁଡ଼ି କଜରି ଦେଖିକି ଯିବୁ ନା ସମଟୁ ପଏଣ୍ଟ ପିନ୍ଧିନୁ। ସେ ଯିବ ସ୍କୁଲ ବାହାରି ପଡ଼ିଲା। ଡାଏରୀ ପୁରେଇଲ।
5ଟା ବହି 7 ଟଙ୍କା। ଗୋଟେ ବହି ମନା କରୁଛି।
ଏ ଏଇନା ପାଠ ପଢ଼ିବା ନା, ଏଇନା ସବୁ ଡ୍ରେସ୍ ଫ୍ରେସ୍ ନେବେ, ଇଏ କରିବେ, ଆଡ଼ମିସନ୍ ଇଏ ସେ। ଏଇନା ସେ 12:30 ଛୁଟି କରିଦେବେ। ଆଉ କହୁଛି କିଏ ତୋତେ ଦବ? ତୋତେ ସେ କିସ ଦବ? ତା ପେନସିଲ୍ ପୁରେଇ ଦଉଛି। ତୁ ଯିବୁ? ହଉ ଯା। ତ ବ୍ୟାଗ୍ ଧ, ତୋ ବ୍ୟାଗ୍ ଧରିକି ଯା, ଜଲ୍ଦି ଯା।
ଚାଲ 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 ଚାଲ।
କେ ସକ୍ସଟା ପିନ୍ଧିବ?
ଯେଟା ପିନ୍ଧିବ, କଳାଟା ପିନ୍ଧିବ
ନା କଳାଟା ଧଳାରେ ପିନ୍ଧିବ ବୋଧେ।
ନା କଳାଟା। ବୋର୍ଡ କାହିଁ? ତା ବୋର୍ଡ କିଏଟା କରିଛି?
ହୁଁ, ପିନ୍ଧ ପିନ୍ଧ। ସିଏ କେର ହଉଛି? ଦେ ଭାଇକି ଦେ।
ଝୁମୁର ଟିଫିନ ଭଲ ଦେଖାଯାଉଛି ନା? ତାର ତ ଦିଟା ଦେଖାଯାଉଛି।
କାହାର?
ଝୁମୁର ଟିଫିନ।
ଗେଲାର ସିଏ ତାର ଯିବ, ଦାୟିତ୍ୱରେ ନବ, ଆଣିବ, ରଖିଦବ। ହଁ ଦେଖ ଝୁମ, ତାକୁ ତ ଟିକେ ଶିଖିବୁ।
ଏଇ।
ଆଉ ଗୋଟେ ନୂଆ ଆସିବ। ବାପା ଯିବେ। ଯା ଭାଇ ଏଇନା ସ୍କୁଲ ଯିବ, ଆଉ ପାଇବନି ଭାଇକି ଏଇନା। ଆଉ କିଛି ଦିନ ଗଲେ 5ଟା ବେଳେ ଆସିବ, ପୁଣି ଟ୍ୟୁସନ୍ ପଳେଇବ। ହଁ ବାପା, ଯେତେ ଖେଳି ପାରୁଥିଲୁ, ଯେତେ ମାରୁଥିଲୁ, ଆଉ ମାରିପାରିବୁନି। ଆଉ ରାତିରେ ପାଠ ପଢିବୁ, ହୋମୱାର୍କ କରିବୁ।
ନେଲା ପେନ୍ସିଲ ଫେନ୍ସିଲ କଣ ନବା କଥା?
ପଢିଲା।
ଏଟା ବି ଠିଆ ହଉନି, ମୁଁ ଠିଆ ହଉନି ତ। ନିନି ଠିଆ ହେଇନି, ମୁଁ ତାହେଲେ ଠିଆ ହେମି।
ନିନି ଖାଲି ଦେଖିକି ହଉଛି କିସ କେଠି ଯାଉଛି। ଯା। ସେ ଦିଟା ଯୋଉ ଲାଗିଛି, ଦିଟା ଅଲଗା ପାଇପିର। ଯା ଭାଇ ସ୍କୁଲ ଗଲା। ଏଇ ଭାଇ ସ୍କୁଲ ଗଲା। ତୋ ବ୍ୟାଗ ନେଇକି ଯିବୁ ନା ତୁ ଯିବୁ? ଏପଟେ ଦେଖିବା ଭାଇ। ସେ ମନ ଦୁଃଖ କରିଦେଲା, ତା ଭାଇ ସ୍କୁଲ ପଳେଇଲା। ହେଇଗଲା। ଏଇଟା ଗୋଟେ ସ୍କୁଲ, ଏଠି ସେ ଯିବନି। କେତେ କହନି, 5ଟା ନା 6ଟା ସ୍କୁଲ ପାରେଇକି ସେ ଯିବ। ଭାଇ କାଇଁ ମନ ଦୁଃଖ କରୁଛୁ କାଇଁ? କାଇଁ ଲୋ ବାପା, କାଇଁ ଲୋ ବାପା? ଏ ବାପା ଟାଟା କଲେନି ବାପା, ଟିକେ ଟାଟା କରିଦେଇ ଗଲେନି, ଟାଟା କଲେନି ବାପା। କଜିଆ କରୁଛି ଲୋ। ତା ବାପା ତାକୁ ଟିକେ ଅନେଇକି ଗଲେନି ବୋଲି ସେ କଜିଆ କରୁଛି। ଚାଲ ଚାଲ। ଆସିକି ହେଲାଣି 1 ବାଜିଲାଣି। ଗେଲା 12:30ରେ ଆସିବା କଥା, ଏତେ ପର୍ଯ୍ୟନ୍ତ ଆସିନି। ତା ବାପା ଫୋନ୍ କଲେ ତାଙ୍କ ଦିଦି କତିକି, ତାଙ୍କ ଦିଦି କହୁଛନ୍ତି ଆଜି ଶିବରାଜ ଆସିନାହିଁ ସ୍କୁଲ। କ'ଣ କହିବ କୁହ? ତାହେଲେ ସେ ଗଲା କୁଆଡ଼େ? ତା ବାବା ନିଜେ ଯାଇକି ସ୍କୁଲ ସାମ୍ନାରେ ଛାଡ଼ିକି ଆସିଥିଲା। ସେ ଗଲା କୁଆଡ଼େ? ତା ବାବା ଯାଇଛନ୍ତି, ଦେଖିବା ଆଇଲେ ଜଣାପଡ଼ିବ। ଆଇଲା।
ପାଠ ପଢ଼େଇଥିଲ କାଲି?
ଆଜି କିସ ପାଠ ପଢ଼ିଲା ଏବେ? ଡାଏରୀ ଆଣିନି ଦେଖି। ଇଏ କଥା ଆର ସ୍କୁଲକୁ ଫୋନ୍ କରିଦେଉଛନ୍ତି, ସିଏ ଆର ସ୍କୁଲ ଦ୍ୱାରା ଯାଇନାହିଁ। ତାଙ୍କ ଦିଦି କହିଲେ ନା ସେ ଆସିନି। ଏ ସ୍କୁଲ ଦିଦି ନମ୍ବର ସେଭ୍ କରୁନା।
ଫୋନ୍ କରି ତାକୁ କହିଦଉନ ଆମ ସାର୍ଟିଫିକେଟ୍ ନେଇ ଆସିବୁ।
ମାମାର ଏଇଠି ବଡ ଗ୍ଲାସ, ଏଇଠି ଛୋଟ ଗ୍ଲାସ।
ହଁ, ଏପଟେ ଛୋଟ ପରା, ସେପଟେ ବଡ଼।
କି କଥା କହୁଛୁ?
ହାଁ?
କି କଥା?
କିସ କି କଥା?
ଇଂଲିଶ କରୁଛି।
ହଁ ନା।
ବସି ବସି ଏଠି ଢୋଳୁଥିବ।
କିଏ ଢୋଳୁଥିଲା?
ଏଇଠି ବସି ବସି ଦେଖିଲା ବେଳକୁ ସେ ଢୋଳୁଥିବ।
କାଲି ତାହେଲେ ଭାତ ନେଇଯିବ।
ଦିଟା ଟିଫିନ।
ତୁ ଚାରିଟା ଟିଫିନ ନେଇ ଯାଉନୁ।
ତମେ ସବୁ କହୁଛନ୍ତି
କିସ କହୁଛନ୍ତି?
ନା ସ୍କୁଲ।
କିସ କହୁଛନ୍ତି ସମସ୍ତେ? ଆଁ?
କିସ କହିଲେ? ଆଁ? କିସ?
ଲଞ୍ଚ ପାଇଁ।
କିଏ କହିଲା? ଆଁ? ଝିଅର?
ନା।
ଆଉ? ଆଁ?
ତୋ ନା ଜାଣିନୁ, ଜୋର କହିପାରୁନୁ।
ନା ଜାଣିନି ମୁଁ।
ଝିଅଟେ?
ନା, ପୁଅଟା।
ଝିଅର ପଚାରିବନି ତାହେଲେ।
ତମ ପୁଅ ଭଳିଆ ଲାଗିବ। ଝିଅ ପଳେଇଲା ବେଳେ ରାଗି ମୁଣ୍ଡ ପିଟି ଦଉଛି କାନ୍ଥରୁ। କାଲି ଭାତ ରାନ୍ଧିଦେବା, ଡାଲି ଭାତ କରିଦେବା, ନେଇକି ପଳେଇବା। ଡାଏରୀ ଆଣିନି ଦେଖି ପାଠ ପଢେଇଲେ ନା ଆଜି?
କିଛି ଲେଖିନାହାନ୍ତି।
ଡ୍ରେସ୍ କେତେଦିନ ଦେବେ ପଚାରିବ।
ଅମଲ ରଫ।
ଇଏ ରଫ୍ ନୋଟ୍ ବେ।
ନେଇକି ଯିବୁ।
ହିଅ।
ରଫ ନୋଟ।
ଡବ୍ ନୋଟ।
ବହି ଗୋଟେ।
କି ବହି?
ଦୋକାନରୁ ଗୋଟେ କିଣି ଆଣ, ସେଇଟା କଣ ସବୁ ଆଜି ଲେଖେଇଲେ।
ଆରେ, ଏତେ ବହି ଅଛି ମାନେ ତା ଦୋକାନ କିସ ମିଳିବ?
ଦେଖୁନ, ଲେଖିଥିବେ।
ଲେଖିନାହାନ୍ତି, କିଛି ଲେଖିନାହାନ୍ତି।
ରଫ୍ ନୋଟ୍ କିସ ବେ?
ଆରେ ବହିଟା।
କି ବହି ଗୋଟେ ଇଏ ମାନେ ଖାତା ଗୋଟେ ଇଏ।
ହଁ।
ଖାଲି ଖାତା ଗୋଟେ ନବୁ, ହେଇ ରଙ୍ଗ ଖାତା ଗୋଟେ ନବୁ, ରଫ୍ ଖାତା।
ହଁ।
ଆଉ ରଫ୍ ନୋଟ, ରଫ୍।
ରଫ ନୋଟ କହିବାକୁ ଏ ଖାତା।
ତୁ ଓଡ଼ିଆରେ କହୁନୁ, ଇଂଲିଶରେ କହୁଛୁ। ସେମାନେ ଏଠି ପାଠ ପଢ଼ା ହେଇନି ନା, ସେ ରିଭିଜନ ବି ଫାଷ୍ଟ କରିବା, କିଏ କ'ଣ ଶିଖିଛି, କିସ କରିଛି।
ପ୍ୟାଣ୍ଟ।
ଦେଖିବେ ହେଲା।
ପ୍ୟାଣ୍ଟ ଆଣ୍ଡ ବ୍ୟାଗ୍।
ସେଇ ଜିନିଷରୁ।
ଏଇଠି ଫଟୋ ଉଠା। କେତେ ଟିକେ ଜାଣିପାରିଲିନି ବୋଲିକି ଟିକେ ଭିଡ଼ କରିକି ନେଇଯାଇଛି।
ତ ମୁଁ କହିକି ନବା।
ଆଉ।
ଆଉ ଆଜି କହୁଛ ପେନ୍ କହିକି ନେବା, ଆଉ 2 ଦିନ ଗଲେ ତ କହିବ ମୋ ଘର ରହିଛି, ମତେ କହିକି ରୁହ ନା ବାହାରି ଯାଅ କହିଦବ ତ ତମେ କର, ବୁଝିଲ ନା? ହାଁ, ବହୁତ କଥା କୁହା ଶିଖିଗଲଣି ମୁଁ ଦେଖୁଛି। ପେନ୍ ଗୋଟେ ନେଇଗଲା ବାବା, ଦେହରୁ ରକ୍ତ କାଢ଼ିକି ନେଇଗଲା। ସେ ହୁଁ ମାରିବନି ମୋ ଆଗରୁ, ଫିଙ୍ଗି ଦେବୁ, ଫିଙ୍ଗି ଦେମି ସବୁ ନେଇକି।
ଏଇ।
ଦେଖିବ ନା?
ଆଜି ତ ମତେ ଦେଇନି।
ସାଙ୍ଗମାନେ, ଆମେ ଏଇ କ'ଣ ହଁ ସୁଜୁନା ଶାଗ ଦେବେ ନା କି? ସନ୍ଧ୍ୟାବେଳେ ଆମେ ଆସିଥିଲୁ ଗୋଟେ ଜିନିଷ ଦେଖୁଛୁ ଆପଣମାନଙ୍କୁ। ଆମ ହିରୋକୁ ଆଗେ ଆପଣମାନେ ଦେଖିଦିଅନ୍ତୁ।
ଏ ହିରୁ।
ସେ ଚଷମା ଟୋପି କାଢୁନି।
ହିରୁ, ଦେଖ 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 ଦେଖ, ବାଇ କରିଦେନି, ବାଇ କରିଦେନି।
ସେ ଗାଡ଼ି ଚଲେଇବ। ତୁ ଅରାନି ଭିଡ଼ିଓ ମାଧ୍ୟମରେ ସେଇ ଅଜାକୁ କହ, ତୁ ଯୋଉ ଦେଇଛୁ ଗୋଟେ ଭଟଭଟିଆ ଗାଡ଼ି, ଆମ ଗାଡ଼ିର ଜାଗା ହଉନି, ଜଲ୍ଦି ତୁ ଗୋଟେ କାର୍ ପଠା। କହ କହ, ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଜଲ୍ଦି ଗୋଟେ କାର୍ ପଠେଇବାର ବନ୍ଦୋବସ୍ତ କର, ନହେଲେ ଆମେ ଯାଇକି ମା ଛୁଆ ବାପ ସବୁ ସେଇଠି ରହିବା। ଯେଉଁଦିନ କାର୍ ଦେବ ଆମେ ସେଇଦିନ ଆସିବା। ଆଉ ଆମେ କୁଆଡ଼େ ଆସିଥିଲୁ ଆଗେ ଦେଖାଉଛୁ। ଏଇ ଶାଗ ଗୁଡ଼ା କି ଶାଗ କୁହନ୍ତି ଆପଣମାନେ ଟିକେ ମୋତେ କହିବେ ହେଲା। ଏଇ ଏଇ ବୁଝିଲ, ଏଇଟା କି ଶାଗ କୁହନ୍ତି? ଧର ଧର, ମୁଁ ଚୁଣ୍ଟି ପକାଏ।
ଯେର କାଟନ୍ତି। ତମେ ତ ଗୋଟେ ପିନ୍ଧିକି ଆଇଛ।
ଖାଲି ନା କାଇଁ କରୁଛ? ହାତ ଟିକେ କାନ୍ଧ ମାରିନା ଆଉ।
ଡାଗି ଡିଗି ଡିଗି।
ଏଇଟା କିସ ପିତା ନାଗେ ନା?
ହଁ, ଏଇଟା ପିତା ଲାଗେ ଟିକେ ଟିକେ।
ପିତା ନାଗେ।
ହଁ, ଲାଗିବ, ଥରେ ନେଇଥିଲି ଯୋଉ।
ଏତେ ପିତା ନାଗେ। ଆଉ ଗୁଡ଼ା ହେଠି ଯୋଉ ହେଇନି ନା?
କେଇଠି?
ଗଡ଼ିଆ କତିରେ।
ହଁ।
ସେଇଟା।
ଏମାନେ ଏଇ କେନାଲଟା ସଫା କରୁଛନ୍ତି। ତାଙ୍କୁ ଲିଜରେ ଦିଆହେଇଛି ସଫା କରିବେ। ସଫା କଲେ ପାଣି ଯାଉନି ବରାବର, ସେଇଥିପାଇଁ ସଫା କରିବେ। ମାନେ ଏତିକି ସବୁ ଲୋକ ଯାଉଛନ୍ତି, ଅନେକ ଅନେକ ଯାଉଛନ୍ତି। ଦେଖିବ ଦେଖିବ, ଅନେକ ଅନେକ ଯାଉଛନ୍ତି। ଏଇଟା ଦେଖ, ଅନେକ ଗୋଟେ। ଏ ଦେଖ, ଅନେଇଛି ଅନେଇଛି, ତାକ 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 ଇଏ।
ସିଏ ଦେଖ ଆଇଲା ପାଖକୁ।
ଏ ଅନେଇଛି, କିସ ଦେଖୁଛୁ?
କହୁଛି କଣ ନଉଛନ୍ତି?
ହଁ, ରହ ରହ ରହ, ରହ ଟିକେ। ପାଖକୁ ଆସିକି ଦେଖୁଛୁ, କହୁଛି କିଛି ଗୋଟେ ନୂଆ ଜିନିଷ ନା। ସେପଟ ହାଟି ବି ହେଇଛି ଏଇଠି। ବାର ଶାଗ ଦେଖୁଛୁ ନା କେରକ ହେଇଛି?
ଏତିକି ଧନ କେତେ ନେଇ?
ତ କେତେ ନବ ତମେ ଜାଣିଛ ନା ମୁଁ କରିବି?
ଆଉ ଗୋଟେ ଏଇଟା ଦେଖ, ଶାଗ ନେଲୁ। ଏଇଟା କି ଶାଗ କହିବେ?
ଯା ଯା, ଧର ବ୍ୟାଗ।
ରୁହ ରୁହ, ଧରି ନେଇ ଦେଖ। ଭଲ ହେଇଛି। କୋଉ ପଟେ ଗଳି ଇଏ ତ ଚାରିକଡ଼ ଘୁରୁଛ ନା କିସ?
అదే పట్టుకొచ్చాను ఇది అట్లే.
ହଁ, ଆଉ
ये कितने का है सर? पैसा ये वाला?
पलंग होना का दियो ना।
पूरा पलंग का।
ये पलंग बोरा गद्दी के साथ हुआ तो 32,000।
खाली पलंग।
କୁହ, ଭିଣେଇକି ରାକ୍ଷୀ ବାନ୍ଧନ୍ତିନି ନା?
ନା।
ଭିଣେଇ ସହିତ ଲଙ୍ଗ ଡ୍ରାଇଭରେ ଯାଆନ୍ତି ନା? ଛାତି କି ଛାତି ମିଶେଇକି ଫଟୋ ଉଠାନ୍ତି ନା?
Yes.
ଛାଡ଼ିଦେବି ମୁଁ ଏଟା ଭିଡିଓଟା।
ତ ନାଚ ମାଡୁଛି ନା ତମେ ତ।
ହଁ, ମୁଁ ସେଇ ଆମ ଆଡେ ବାନ୍ଧନ୍ତି।
ଆମ ଆଡେ ବାନ୍ଧନ୍ତି।
ହଁ, ତ ସେଇ କଥା କହୁଛି। ତମ ଆଡେ ଭିଣେଇ ମାନଙ୍କ ସହିତ ଲଙ୍ଗ ଡ୍ରାଇଭରେ ଯାଆନ୍ତି, ଛାତି କି ଛାତି ମିଶେଇକି ଭିଡିଓ କରନ୍ତି, ଫଟୋ ଉଠାନ୍ତି, ତାଙ୍କ ଛୁଆର ମା ହୁଅନ୍ତି, ବାହା ହେଲା ପରେ ଛୁଆ ହୁଏନି। ଆଜ୍ଞା।